ହାଇ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ରିମାନ ଇଣ୍ଟିଗ୍ରେସନ୍ର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଲାଷ୍ଟ ଲେକ୍ଚରରେ ମୁଁ ରିମାନ ଇଣ୍ଟିଗ୍ରେବିଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରମ୍ ଗୁଡ଼ାକୁ ଡିସ୍କସନ୍ କରିଥିଲି, ଯାହାକି ଏକ୍ଜାମ୍ରେ ଆସୁଛି। ଆଜିର କ୍ଲାସ୍ରେ ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 3 ମାର୍କର କିଛି କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ ଏଠି କରିବି। ତା ସହିତ ରିମାନ ଇଣ୍ଟିଗ୍ରେବିଲିଟିର କିଛି କଣ୍ଡିସନ୍ ଅଛି, ତିନିଟା କଣ୍ଡିସନ୍ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ରିମାନ ସମ୍ ଆଉ କିଛି ଡେଫିନେସନ୍ ମଧ୍ୟ ଅଛି, ତାକୁ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଲେକ୍ଚର ଷ୍ଟାର୍ଟ ହେଉଛି ଗୋଟେ 3 ମାର୍କର କ୍ୱେଶ୍ଚିନ୍ରୁ। ତ ଇଏ ଆମର ଗୋଟେ 3 ମାର୍କର କ୍ୱେଶ୍ଚିନ୍ ଏଠି ଦେଇଛି। କ'ଣ କହିଛି? ସୋ that A function ଗୋଟେ ଗିଭେନ୍ ଅଛି ଏଫ୍ ଏକ୍ସ। ଇଏ ଆମ ପାଖରେ ଗୋଟେ ଫଙ୍କସନ୍ ଅଛି ଏଫ୍ ଏକ୍ସ is ଇଣ୍ଟିଗ୍ରେବଲ୍, ଇଏ ଫଙ୍କସନ୍ଟା ଇଣ୍ଟିଗ୍ରେବଲ୍ ହେବ on any interval 0 to k। ଆମ ପାଖରେ ଗୋଟେ ଇଣ୍ଟରଭାଲ୍ ଦେଇଛି 0 ଠାରୁ କେ ପର୍ଯ୍ୟନ୍ତ। ଓକେ, ତ ଏଇଟା ହେଉଛି 0 ପଏଣ୍ଟ, ଏଇଟା ହେଉଛି କେ ପଏଣ୍ଟ। ଆଣ୍ଡ ଏଠି ଯେଉଁ ଫଙ୍କସନ୍ ଅଛି କି ଯେଉଁ ଏକ୍ସ ସ୍କୋୟାର, ଇଏ ଇଣ୍ଟିଗ୍ରେବଲ୍ ହେବ, ରିମାନ ଇଣ୍ଟିଗ୍ରେବଲ୍ ହେବ ବୋଲିକି ଆମକୁ ଏଠି କହିଛି ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଇଣ୍ଟରଭାଲ୍ ଦେଇଛି 0 ଠାରୁ କେ, ସେ 0 ଠାରୁ କେ ଇଣ୍ଟରଭାଲ୍କୁ ଆମେ ପାର୍ଟିସନ୍ ଏଠି କରିଦେବା। କାରଣ ରିମାନ ଇଣ୍ଟିଗ୍ରେସନ୍ରେ ଆମେ ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ ଏଟାକୁ ଫାଇଣ୍ଡ ଆଉଟ୍ କରିଥାଉ କେମିତି ନା ପାର୍ଟିସନ୍ କରିକି, ରାଇଟ୍? ତେଣୁ 0 ଠାରୁ କେ ପର୍ଯ୍ୟନ୍ତ ଆମେ ପାର୍ଟିସନ୍ କଲେ ଏଠି ଆମେ କ'ଣ ପାଇବା ନା ଫାଷ୍ଟ ଯେହେତୁ ଏଠି ଆମର ଷ୍ଟାର୍ଟିଂ ପଏଣ୍ଟ ଏଠି ହେଉଛି 0 ଠାରୁ, ଠିକ୍ ଅଛି, ତେଣୁ 0 will be the first ଏଠି ପଏଣ୍ଟ ରହିବ। ତାପରେ ରହିବ କେ ବାଇ ଏନ୍, ତାପରେ 2k by n up to ଇଏ କେଉଁ ଯାଏଁ ଯିବ n k by n। And ଯଦି ଏନ୍ ଏନ୍ ଏଠି କ୍ୟାନସଲ୍ ହେଉଛି ତାହେଲେ ଆମକୁ କେ ହିଁ ମିଳିବ, ଯେଉଁଟାକି end point, right? So be the partition of 0 to k the interval. For this partition we can write, ଆମେ ଯେଉଁ ଇଣ୍ଟରଭାଲ୍ ଅଛି ଏଠି ଇଣ୍ଟରଭାଲ୍କୁ ଆମେ କେମିତି ଲେଖିବା? ଇଣ୍ଟରଭାଲ୍କୁ ଏଠି ଲେଖାଯିବ I minus 1 k by n comma I k by n. So this interval can be written as del x I. ଆକୁ ଆମେ del x I ବୋଲିକି ଏଠି ଲେଖିଥାଉ। ଆକୁ ଇକ୍ୱେସନ୍ 1 ଏଠି ଦେଇଦେବେ ଆପଣ। ତାପରେ ଯେଉଁ ଅପର ବାଉଣ୍ଡ ଆମର ଥାଏ ତାକୁ ଆମେ କ୍ୟାପିଟାଲ ଏମ୍ ଆଇରେ ଲେଖିଥାଉ। M I is equal to supremum x belongs to del x I. Function ଏଠି ଯେଉଁ ଅଛି ସେ ଏକ୍ସ ସ୍କୋୟାର, ତେଣୁ ଏକ୍ସ ସ୍କୋୟାର ଏଠି ଲେଖାଯିବ। ସୋ ଦେଖନ୍ତୁ ଫଙ୍କସନ୍ ଯେଉଁ ଅଛି କେତେ ଏକ୍ସ ସ୍କୋୟାର, ଆମର ଏକ୍ସର ଯେଉଁ ଭ୍ୟାଲୁ କେତେ ଅଛି I K Bai ଏଠି କେତେ ଅଛି I K Bai N, ତେଣୁ ଏକ୍ସର ସ୍କୋୟାର ମାନେ କେତେ? ସ୍କୋୟାର ମାନେ ହେଉଛି I K Bai ଏନ୍ର ସ୍କୋୟାର। ସିମିଲାରଲି ଏଠି ଆମେ ଲେଖିପାରିବା infimum of x square is equal to ଏଟା supremum of this one ହେଇଗଲା କେତେ I K Bai ଏନ୍ର ସ୍କୋୟାର, ତାହେଲେ ଇନଫିମମ୍ କେତେ ହେବ? Infimum x square is equal to I minus 1 k by ଏନ୍ର square. ଏଟା ହେଇଗଲା କେତେ ସ୍ମଲ୍ ଏମ୍ ଆଇ। ତ ଏଇଟା କ୍ୟାପିଟାଲ ଏମ୍ ଆଇର ଭ୍ୟାଲୁ, ଏଟା ହେଉଛି ସ୍ମଲ୍ ଏମ୍ ଆଇର ଭ୍ୟାଲୁ। ବର୍ତ୍ତମାନ ଆମେ ଅପର ପାର୍ଟିସନ୍ ଆଉ ଲୋୟର ପାର୍ଟିସନ୍କୁ ଏଠି ଫାଇଣ୍ଡ ଆଉଟ୍ କରିବା, ଯେଉଁଟାକି ଅପର ବାଉଣ୍ଡ ଲୋୟର ବାଉଣ୍ଡ। ଦେଖନ୍ତୁ ଇଏ ଆମର ରହିଲା ଅପର ବାଉଣ୍ଡ କେତେ କହୁଛି U F P. U F ତ ଆମ ପାଖରେ ଏଫ୍ର ଭ୍ୟାଲୁ ଅଲରେଡ଼ି ଗିଭେନ୍ ଅଛି କେତେ ଏଫ୍ ଏକ୍ସ ଆମ ପାଖରେ ଗିଭେନ୍ ଅଛି ଏକ୍ସ ସ୍କୋୟାର, ଠିକ୍ ଅଛି ନା? ତେଣୁ ମୁଁ ଏଠି ଲେଖିଲି u x square p is equal to summation I is equal to 1 to n m I k by n, right? ତେଣୁ ଆର ଭ୍ୟାଲୁ କେତେ ୟାକୁ ମୁଁ ଏଠି ଲେଖିପାରିବି k q by n q, k q by n q summation I is equal to 1 to n I square. Okay students, ଦେଖନ୍ତୁ ସେଇଟା କେମିତି ହେଲା। ଏଇଠି ଆପଣଙ୍କର ଯେଉଁ ଟର୍ମ ରହିଲା ଏଇଟାକୁ I k square by n ଆକୁ ଆମେ ଲେଖିପାରିବା ଷ୍ଟୁଡେଣ୍ଟସ୍, ଆକୁ ଆମେ କେମିତି ଲେଖିପାରିବା କି I square k square by n square, right? ଏ ଟର୍ମକୁ ଆମେ ଏତିକି ଲେଖିପାରିବା। ତ ସେଇଟା ଆମର ଏଠି କେ ବାଇ ଏନ୍ ସହିତ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ଓକେ, କେ ବାଇ ଏନ୍ ସହିତ ମଲ୍ଟିପ୍ଲାଏ ହେଇଯିବ, ଦେନ୍ ଏଇଟା କେତେ ହେଇଯିବ କେ ସ୍କୋୟାର ଏଠି ହେଇଯିବ କେ, ଏଟା ହେଇଯିବ k q by n q and I square. ତେଣୁ ସେ I ସ୍କୋୟାରଟା ଏଠି ରହିବ, ବାକି k q by n q common ପଳେଇ ଆସିବ, ହେଲା। ଦେଖନ୍ତୁ ଏଠି ଆମର ରହିଗଲା କେତେ ନା k q by n q, ଇଏ ଆମର ରହିଗଲା common and summation I is equal to 1 to n I square. Okay, so this can be written as k q by n q and जो I square ଅଛି ଇଏ I ତ ଆମର जो इंटरवल ଆମେ ନେଇଛେ କୋଉ ଯାକେ ନା 1 ଠାରୁ up to n ପର୍ଯ୍ୟନ୍ତ, 1 2 3 up to n ପର୍ଯ୍ୟନ୍ତ ଆମେ ନେଇଛେ। ତେଣୁ I square ମାନେ ଏଠି ମୁଁ ଲେଖିପାରିବି ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଅପ୍ ଟୁ ଏନ୍ର ସ୍କୋୟାର। ଆଣ୍ଡ ଷ୍ଟୁଡେଣ୍ଟସ୍, ଗୋଟେ principle of mathematical induction, PMI, ସେଠି ଆପଣ ପଢ଼ିଥିବେ, ଯେତେବେଳେ ଆମେ ନ୍ୟାଚୁରାଲ ନମ୍ବର ଯେଉଁ ଅଛି ତାର ଯେତେବେଳେ ଆମେ ସ୍କୋୟାର କରିଥାଉ, ସେଇଟା ଗୋଟେ ଫର୍ମୁଲା ଏଠି ଇଣ୍ଡିକେଟ୍ କରିଥାଏ କେତେ? N into n plus one into two n plus one by six ବା n by six n plus one two n plus one। ତ ସେଇଟାକୁ ଏଠି ଲେଖାଗଲା। ଆଣ୍ଡ ଆକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ଇଏ ଟର୍ମକୁ ସିମ୍ପ୍ଲିଫାଏ ଗୋଟେ 1/6 କମନ୍ ପଳେଇ ଆସିବ। ତ ଏଇଟା ହେଇକି କେତେ ହେଇଯିବ ଦେଖନ୍ତୁ, ଏଇଟା 1/6 କମନ୍ ପଳେଇ ଆସିବ ଆଉ କେ କ୍ୟୁ ତଳେ ରହିଯିବ ଏଇଟା k q by six, and ବାକି ଟୁ ଟର୍ମ ଅଛି, ଏଇଟା ସିମ୍ପ୍ଲିଫାଏ ହେବ। ସିମ୍ପ୍ଲିଫାଏ ହେଲା ପରେ ଆମ ପାଖରେ ଯେଉଁ ରେଜଲ୍ଟ ଆସିବ କେତେ? 1 plus one by n, two plus one by n। ଏଇଟା ହେଇଯିବ କାର ଅପର ବାଉଣ୍ଡ ଅଫ୍ the ଫଙ୍କସନ୍ର। ପାର୍ଟିସନ୍ ଏଠି ଯଦି କରିବା, ଆମକୁ ଇଏ ଭ୍ୟାଲୁ ମିଳୁଛି, ଠିକ୍ ଅଛି। ତ ସେମ୍ ପାଟର୍ନରେ ଯେଉଁ ଲୋୟର ବାଉଣ୍ଡ ଅଛି LFP, ଏଫ୍ର ଭ୍ୟାଲୁ ଆମ ପାଖରେ ଦେଇଛି ଏକ୍ସ ସ୍କୋୟାର, ତେଣୁ ତାକୁ ମଧ୍ୟ ଆମେ small m I k by ଏନ୍ରେ ଏଠି ଲେଖିପାରିବା k q by n q, and ଏଠି ଆମର ରହିଲା କେତେ? I square. ଇଏ ରହିଲା I square, ଏଠି ଲେଖିଦେବେ। ଦେନ୍ ଏଠି ଆମର ଯେଉଁ ଇଣ୍ଟରଭାଲ୍ ଅଛି ଇଏ ଷ୍ଟୁଡେଣ୍ଟସ୍ କେତେ ଅଛି ନା ଜିରୋ ଠାରୁ ଆରମ୍ଭ କରିକି ଏନ୍ ମାଇନସ୍ ୱାନ୍, ଇଏ ଲୋୟର ପାର୍ଟିସନ୍ ଅଛି। ତାହେଲେ ଅପର ପାର୍ଟିସନ୍ ଆମର ଏନ୍ ଯାକେ ଥିଲା, ଏଟା ଲୋୟର ପାର୍ଟିସନ୍ ମାନେ କେତେ? ଏନ୍ ମାଇନସ୍ ୱାନ୍, କାରଣ ଆମେ ସବଷ୍ଟ୍ରାକ୍ଟ କେଉଁଠି କରିଥାଉ? ଏନ୍ ଠାରୁ ସବଷ୍ଟ୍ରାକ୍ଟ କରିଥାଉ ନା n minus one, right? So ବର୍ତ୍ତମାନ ଆମେ କ'ଣ କରିବା ନା zero square plus one square, ଏଇ ଯେଉଁ ଆଇର ଭ୍ୟାଲୁ ଅଛି ନା ଜିରୋ ଠାରୁ ଆରମ୍ଭ କରି ଏନ୍ ମାଇନସ୍ ୱାନ୍ ଯାକେ ଅଛି, ତେଣୁ zero square plus I square plus two square, zero square plus one square plus two square up to n minus ୱାନ୍ର square. ତେଣୁ ଇଏ ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଏଠି ଯେତେବେଳେ ୟୁଜ୍ ହେଲା, ତାହେଲେ ଇଏ ଟର୍ମଟା କେତେ ହେଇଯିବ ଷ୍ଟୁଡେଣ୍ଟସ୍? ଇଏ ମଧ୍ୟ ଆମର ହେଇଗଲା କେତେ? K q by n q, and ଇଏ ଯେଉଁ ଟର୍ମ ଅଛି ଏଟା ହେଇଗଲା n minus one into n into two n minus one divided by six, okay? ତ 1/6 ଏଠି ବାହାରକୁ ପଳେଇ ଆସିବ, କେ କ୍ୟୁ ବାଇ ସିକ୍ସ ହେଇଯିବ। ଆଣ୍ଡ ଇଏ ଯେଉଁ ଟର୍ମ ଅଛି ଏନ୍ କ୍ୟୁ, ୟା ସହିତ କ'ଣ ହେଇଯିବ ନା ସଲ୍ଭ କଲେ ଆମର ରହିଯିବ ଯେଉଁ ଭ୍ୟାଲୁ ରହିଯିବ ସେଟା ହେଇଯିବ one minus one by n into two minus one by n. So this is the solution. Now ବର୍ତ୍ତମାନ ଆମେ ଇଣ୍ଟିଗ୍ରେବଲ୍ କରିବା ପାଇଁ ହେଲେ ଆମକୁ ଯେଉଁ ଟର୍ମ ଅଛି ନା ଏଇ ଯେଉଁ କେ କ୍ୟୁ ବାଇ ସିକ୍ସ, ଇଏ ଟର୍ମଟାକୁ ଆମକୁ ଚେକ୍ କରିବାକୁ ପଡ଼ିବ। ଇଏ ଏଠି କ'ଣ ଅଛି ନା କୋଫିସିଏଣ୍ଟ ହେଇକି ଅଛି। ତ ବର୍ତ୍ତମାନ ଆମେ ରିମାନ ଇଣ୍ଟିଗ୍ରେବଲ୍ର ଯେଉଁ କଣ୍ଡିସନ୍ ଅଛି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ମାନେ ରିମାନ ଇଣ୍ଟିଗ୍ରେବଲ୍ର କଣ୍ଡିସନ୍ କ'ଣ ଥିଲା ନା ଏ ଟୁ ବି ଯେଉଁ upper Riemann integration f x dx, ସିଏ ଏଠି ଇକ୍ୱାଲ୍ ହେଉଥିଲା କାହା ସହିତ ନା a to b lower Riemann integration ସହିତ ସମାନ ହେଉଥିଲା ଏଫ୍ ଏକ୍ସ ଡି ଏକ୍ସ। ତ ବର୍ତ୍ତମାନ ଆମକୁ ସେଇ କଣ୍ଡିସନକୁ ଚେକ୍ କରିବାକୁ ପଡ଼ିବ କି ରିମାନ ଇଣ୍ଟିଗ୍ରେବଲ୍ ହେବା ପାଇଁ ହେଲେ ଆମକୁ ଇଏ କଣ୍ଡିସନ୍ ଯେମିତି ସାଟିସ୍ଫାଏ କରୁଥିବ, ଠିକ୍ ଅଛି ନା? ତେଣୁ ଆମେ ବର୍ତ୍ତମାନ ଦେଖିବା ସେଇ କଣ୍ଡିସନ୍ ସାଟିସ୍ଫାଏ କରୁଛି ନା ନାହିଁ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଇଣ୍ଟରଭାଲ୍ ଆମର କେତେ ଥିଲା? ଜିରୋରୁ କେ ଥିଲା ଇଣ୍ଟରଭାଲ୍, ରାଇଟ୍? ଆମ ପାଖରେ ଯେଉଁ ଇଣ୍ଟରଭାଲ୍ ଥିଲା ସିଏ ଥିଲା ଜିରୋରୁ କେ। ତେଣୁ ମୁଁ ଅପର ରିମାନ ଇଣ୍ଟିଗ୍ରାଲ ନେଲି ସେ ଇଣ୍ଟରଭାଲ୍ ପାଇଁ zero to k bar x square dx is equal to infimum. ଏଇ ଯେଉଁ ଅପର ରିମାନ ଇଣ୍ଟିଗ୍ରେସନ୍ ଥାଏ ନା, ତାକୁ ଆମେ ଲେଖିଥାଉ ଇନଫିମମ୍ ଅଫ୍ ଅପର ବାଉଣ୍ଡ। ତ ଇନଫିମମ୍ ଅଫ୍ UFP, ତ ଏକ୍ସ ସ୍କୋୟାର ଏଠି ହେଉଛି ପି, ଯାହାର ଭ୍ୟାଲୁ ମୋତେ ଏଠି ମିଳିଛି କେତେ? ଏକ୍ସ କ୍ୟୁ ବାଇ ଥ୍ରୀ ମିଳିଛି। ସିମିଲାରଲି ଏଠି ଆମର ଲୋୟର ରିମାନ ଇଣ୍ଟିଗ୍ରେସନ୍ ଯେଉଁ ହେଉଛି ଜିରୋ ଠାରୁ କେ ପର୍ଯ୍ୟନ୍ତ, right, x square dx is equal to supremum of lower bound, ଠିକ୍ ଅଛି। ଏ ଜିନିଷ ମନେ ରଖନ୍ତୁ। ଏଠି ଅପର ରିମାନ ଇଣ୍ଟିଗ୍ରେସନକୁ ଆମେ ଲେଖିଥାଉ infimum of UFP, and ଯେଉଁ ଆମର ଅଛି ଲୋୟର ଇଣ୍ଟିଗ୍ରେସନ୍ ଅଛି ତାକୁ ଆମେ ଲେଖିଥାଉ ସୁପ୍ରିମମ୍ ଅଫ୍ LFP। ତ ଆର ଭ୍ୟାଲୁ ମଧ୍ୟ ଆମକୁ ମିଳିଛି କେତେ? କେ କ୍ୟୁ ବାଇ ଥ୍ରୀ, କାରଣ ଏଇ ଜିନିଷଟାକୁ ଆମକୁ ଦେଖେଇବାର ଅଛି ଇଏ ସମାନ ହେଉଛି। So in both the cases, in both upper Riemann integration as well as lower Riemann integration, we got the same value, that is k q by 3. ତ ଯଦି k q by 3 ହେଉଛି, that means ଆମେ କହିପାରିବା କି ଦୁଇଟା ଯାକ ସମାନ ହେଉଛନ୍ତି, right? Upper Riemann integration and lower Riemann integration, these are same here. Now I can found କି ଇଏ ଯେଉଁ ଇକ୍ୱାଲ୍ କାହା ସହିତ ହେଉଥିଲା? ଇଏ ଇକ୍ୱାଲ୍ ହେଉଥିଲା a ରୁ b fx dx ସହିତ ସମାନ ହେଉଥିଲା, है ନା? ତ ମୁଁ ଏଠି ଲେଖିଦେଲି କି this function is Riemann integrable on interval 0 to k, and 0 to k x square dx is equal to, this is the final result.
I hope you understand. ଇଏ 3 ମାର୍କର ଗୋଟେ ସର୍ଟ କ୍ୱେଶ୍ଚିନ୍ ଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଚାଲନ୍ତୁ ନେକ୍ସଟ ଆମେ ଯେଉଁ ବୁଝିବା ନର୍ମ ଅଫ୍ ଆ ପାର୍ଟିସନ୍କୁ ବୁଝିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ବୁଝିବା norm of a partition. Norm କ'ଣ? ଇଏ ଗୋଟେ 2 ମାର୍କର ଡେଫିନେସନ୍ ଏକ୍ଜାମ୍ରେ ଆସିଥାଏ। ତେଣୁ ଆର ଡେଫିନେସନ୍ ଯେତେବେଳେ ବି ପଡ଼ିବ, ତେଣୁ ଆପଣ ସେଇ ଜିନିଷଟାକୁ ଲେଖିବେ। ଏଠି ଡେଫିନେସନ୍ ଦେଇଛି ନର୍ମ ଅଫ୍ ଆ ପାର୍ଟିସନ୍। ତ ଯଦି ଆମ ପାଖରେ ଗୋଟେ ପାର୍ଟିସନ୍ ଅଛି of any interval a b, ଏଠି ଲେଖିଦେଇଛି, ଯଦି ଇଣ୍ଟରଭାଲ୍ ଏ ବି ଭିତରେ ଆମର ଏ ଆଉ ବି ଇଏ ଇଣ୍ଟରଭାଲ୍ ଭିତରେ ଯଦି ଗୋଟେ ପାର୍ଟିସନ୍ ଅଛି, ତେଣୁ ସେ ପାର୍ଟିସନ୍ର ନର୍ମ କହିଲେ ଆମେ କ'ଣ ବୁଝିବା? ତାକୁ ନର୍ମକୁ ଆମେ କେଉଁ ଭଳି ଭାବେ ଲେଖିଥାଉ? ଦେଖନ୍ତୁ, ଇଏ ମ୍ୟାଗ୍ନିଚ୍ୟୁଡ଼ ଟାଇପ୍ର ଲେଖା ହେଉଛି, ଡବଲ୍ ଗାର ଦିଆଯାଉଛି ଦି ସାଇଡ଼୍ରେ। ଆକୁ ଆମେ ନର୍ମ ପି ବୋଲିକି ପଢ଼ିଥାଉ। ତାକୁ ଡିଫାଇନ୍ ଆମେ କରିଥାଉ କେମିତି? Norm P is equal to supremum ତାର ରହୁଛି ଇଣ୍ଟରଭାଲର ଯେଉଁ ରହୁଛି ପାର୍ଟିସନ୍ 1 ଠାରୁ ଏନ୍ ପର୍ଯ୍ୟନ୍ତ, 1 less than equal to k less than equal to n x k minus x k minus 1। ଇଏ ଆଉ ରହୁଛି ଆମର କ'ଣ ନା ଡେଲ୍ ଏକ୍ସ କେ। ଓକେ, ତେଣୁ ତାକୁ ଲେଖିପାରିବେ ଏଠି supremum 1 less than equal to k less than equal to n del x k, ଇଏ ଜିନିଷଟାକୁ ଆପଣ ଲେଖିପାରିବେ। Okay, so this is the norm of a partition. ବର୍ତ୍ତମାନ ଆମେ ନେକ୍ସଟ ଡିସ୍କସନ୍ କରିବା କଣ୍ଡିସନ୍ ଅଫ୍ ଇଣ୍ଟିଗ୍ରେବିଲିଟି, ମାନେ ରିମାନ ଇଣ୍ଟିଗ୍ରେବିଲିଟିର ତିନିଟା କଣ୍ଡିସନକୁ ଡିସ୍କସନ୍ କରିବା। ଏଠି ମୁଁ ତିନିଟା ଅଲଗା ଅଲଗା କ୍ୱେଶ୍ଚିନ୍ କରିକି ଲେଖିଛି, ହେଲା। ତେଣୁ ଭଲ ଭାବେ ମନେ ରଖିବେ, ତିନିଟା କଣ୍ଡିସନ୍ ବହୁତ ହି ଇମ୍ପୋର୍ଟାଣ୍ଟ କଣ୍ଡିସନ୍। ଏକ୍ଜାମ୍ରେ ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ କଣ୍ଡିସନ୍ ଅଛି ନା, ଇଏ ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଏକ୍ଜାମ୍ରେ ସେଇ ଦୁଇଟା ହିଁ ବିଶେଷ କରିକି ପଡ଼ିଥାଏ। ଥାର୍ଡ଼ କଣ୍ଡିସନ୍ ଏତେ ପଡ଼େନି, ବଟ୍ ଫିର୍ ବି ଆମେ ସବୁ ଯାକ କଣ୍ଡିସନକୁ ଡିସ୍କସନ୍ ବର୍ତ୍ତମାନ କରିବା, ହେଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ମାନେ ରିମାନ ଇଣ୍ଟିଗ୍ରେବିଲିଟିର କଣ୍ଡିସନ୍ ନମ୍ବର 1, ମାନେ ସେ କହିବାକୁ କ'ଣ ଚାହୁଁଛି କି ଗୋଟେ ଫଙ୍କସନ୍ଟା କେଉଁ କେଉଁ କଣ୍ଡିସନରେ ରିମାନ ଇଣ୍ଟିଗ୍ରେବଲ୍ ହେଇପାରିବ, ହେଲା। ତ ଆମ ପାଖରେ ଦୁଇଟା ଯେଉଁ କଣ୍ଡିସନ୍ ଥାଏ, ଆମେ ଯେତେବେଳେ ଗୋଟେ ପ୍ରୁଫ୍ କରିଥାଉ, ଆମେ ନେସେସରି ଆଉ ସଫିସିଏଣ୍ଟ କଣ୍ଡିସନକୁ ନେଇକି ହିଁ ପ୍ରୁଫ୍ କରିଥାଉ। ସେ କହୁଛି କି the necessary and sufficient condition for a bounded function, ଇଏ ଯଦି ଆମ ପାଖରେ ଗୋଟେ ବାଉଣ୍ଡେଡ଼ ଫଙ୍କସନ୍ ଅଛି ଅଫ୍ ଇଣ୍ଟରଭାଲ୍ ଏ ବି, ସେ ସେତେବେଳେ ରିମାନ ଇଣ୍ଟିଗ୍ରେବଲ୍ ହେଇପାରିବ, is said to be Riemann integrable on that interval for each epsilon greater than 0. Epsilon ହେଉଛି କ'ଣ? Small positive real value. There exists a partition such that ଇଏ କଣ୍ଡିସନ୍ ଯେମିତି ସାଟିସ୍ଫାଏ କରିଥିବ, ମାନେ ଗୋଟେ ଫଙ୍କସନ୍ଟା ସେତେବେଳେ ଗୋଟେ ଇଣ୍ଟରଭାଲ୍ ଭିତରେ ରିମାନ ଇଣ୍ଟିଗ୍ରେବଲ୍ ହେଇପାରିବ ଯେତେବେଳେ ଫର୍ ଏନି ପଜିଟିଭ୍ ଭ୍ୟାଲୁ, ହେଲା, there exist a partition such that ଇଏ ଯଦି କଣ୍ଡିସନକୁ ସାଟିସ୍ଫାଏ କରୁଥିବ, ମାନେ ଅପର ପାର୍ଟିସନ୍ ମାନେ upper bound minus lower bound is less than equal to, ମାନେ ସେମାନଙ୍କର ଯେଉଁ ଡିଫରେନ୍ସ ହେଉଥିବ ନା, ସିଏ ଇପ୍ସାଇଲନ୍ ଠାରୁ ଏଠି ଯେମିତି ସାନ ହେଉଥିବ, ରାଇଟ୍? ସେତେବେଳେ ଆମେ ରିମାନ ଇଣ୍ଟିଗ୍ରେବଲ୍ କହିପାରୁଥାଉ। ଆମେ ରିମାନ ଇଣ୍ଟିଗ୍ରେବଲ୍ର ଷ୍ଟୁଡେଣ୍ଟସ୍ କଣ୍ଡିସନ୍ କ'ଣ ଥିଲା? କଣ୍ଡିସନ୍ ଥିଲା ଏ ବି କ'ଣ f d x is equal to, ଏଟା ଲୋୟର ରିମାନ ଇଣ୍ଟିଗ୍ରେସନ୍, ଆଉ ଗୋଟେ ଥିଲା ଆମର କେତେ a b upper Riemann integration f d x ଥିଲା, ହଁ ନା? ତେଣୁ ସେ କହୁଛି କ'ଣ କି ଦେଖନ୍ତୁ, ସ୍ମଲ୍ ପଜିଟିଭ୍ ରିଅଲ୍ ଭ୍ୟାଲୁ ମାନେ ହେଉଛି ଏଇଆ କି ଇଏ ଆମର ଇଏ ନେଗ୍ଲିଜିବଲ୍, କେତେବେଳେ ବି ଇଏ ହେଉଛି ଆର୍ବିଟାରୀ, କେତେବେଳେ ବି ଆକୁ ଆମେ ଟେନ୍ସ କରିପାରିବା ଜିରୋକୁ, ମାନେ ଇପ୍ସାଇଲନ୍ ହେଉଛି ଗୋଟେ ଆର୍ବିଟାରୀ ଭ୍ୟାଲୁ ଯିଏକି କେତେବେଳେ ବି ଜିରୋକୁ ଟେନ୍ସ କରିପାରିବ, ହେଲା। ତାମାନେ ଆମକୁ ଏଠି କହୁଛି କି ଗୋଟେ ଫଙ୍କସନ୍ ସେତେବେଳେ ରିମାନ ଇଣ୍ଟିଗ୍ରେବଲ୍ ହେଇପାରିବ ଯେତେବେଳେ ଇଏ କଣ୍ଡିସନ୍ ଆମର ସାଟିସ୍ଫାଏ କରୁଥିବ, ମାନେ ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡର ଯେଉଁ ଡିଫରେନ୍ସ ହେଉଥିବ ନା, ସିଏ ଇପ୍ସାଇଲନ୍ ଠାରୁ ବି ସାନ ହେଉଥିବ। ଇପ୍ସାଇଲନ୍ ହେଉଛି ସ୍ମଲ୍, ମାନେ ଇଏ ଜିରୋକୁ ଆପ୍ରୋଚ୍ କରୁଛି। ତାମାନେ ହେଉଛି କ'ଣ, ବୁଝିପାରୁଥିବେ କ୍ଲିଅରଲି କି ଏମାନଙ୍କର ଯେଉଁ ଡିଫରେନ୍ସ ହେଉଥିବ ନା, ସେ ଏତେ ସ୍ମଲ୍ ହେଉଥିବ ଯେ ଯେମିତିକି ଇଏ ପୁରା ଜିରୋକୁ ହିଁ ଆପ୍ରୋଚ୍ କରୁଥିବ। ତାମାନେ ସେ କେତେବେଳେ ସେ ସମୟରେ ଆମେ କ'ଣ କହିପାରିବା କି ଇଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରୁଥିବ, ଅପର ରିମାନ ଇଣ୍ଟିଗ୍ରେସନ୍ ଆଉ ଲୋୟର ରିମାନ ଇଣ୍ଟିଗ୍ରେସନ୍ ସାଟିସ୍ଫାଏ କରୁଥିବ। ତ ଇଏ ଯେତେବେଳେ ସାଟିସ୍ଫାଏ କରୁଥିବ, ତାମାନେ ରିମାନ ଇଣ୍ଟିଗ୍ରେବଲ୍ ହେଉଥିବ, ରାଇଟ୍? ବୁଝିପାରିଲେ ନା ଏତିକି ଜିନିଷ? ତ ଦେଖନ୍ତୁ, ଏଠି ନୋଟ୍ରେ ସେମ୍ ଜିନିଷ କହିଲା, this theorem explaining the bounded function is integrable or not. ଇଏ ଯେଉଁ ଥିଓରମ୍ ଅଛି ନା, ତିନିଟା ଥିଓରମ୍ ଏଠି ଆମେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍। କହୁଛି କି ଇଏ ଯେଉଁ ତିନିଟା କଣ୍ଡିସନ୍ ଅଛି, ଇଏ ରିମାନ ଇଣ୍ଟିଗ୍ରେବଲ୍ର ଯେଉଁ କଣ୍ଡିସନ୍ ଅଛି କି କେତେବେଳେ ରିମାନ ଇଣ୍ଟିଗ୍ରେବଲ୍ ହେବ କି ନାହିଁ ତାକୁ ଡିସାଇଡ଼୍ କରେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଫାର୍ଷ୍ଟ ଯେଉଁ କଣ୍ଡିସନ୍ ଅଛି, କଣ୍ଡିସନ୍ ନମ୍ବର 1 ବା କ୍ୱେଶ୍ଚିନ୍ ନମ୍ବର 1 ଯାହା ବି ଆପଣ କହିପାରିବେ, ତାକୁ ପ୍ରୁଭ୍ କରିବା, ହେଲା। ଚାଲନ୍ତୁ, ତ ଷ୍ଟୁଡେଣ୍ଟସ୍, ଥିଓରମ୍କୁ ପ୍ରୁଭ୍ କରିବାରେ ଆମର ଦୁଇଟା କଣ୍ଡିସନ୍ ଆସିଥାଏ, ଗୋଟେ ନେସେସରି କଣ୍ଡିସନ୍ ଆଉ ଗୋଟେ ହେଉଛି ସଫିସିଏଣ୍ଟ କଣ୍ଡିସନ୍। ନେସେସରି କଣ୍ଡିସନ୍ରେ ଆମେ ପ୍ରଥମେ ନେବା ଗୋଟେ ଫଙ୍କସନ୍ ଆଣ୍ଡ ତାକୁ ଦେଖେଇବା କି ଇଏ ହେଉଛି ରିମାନ ଇଣ୍ଟିଗ୍ରେବଲ୍। ମାନେ ଫାର୍ଷ୍ଟ ଆମେ ଦେଖେଇବା କି ଇଏ ଯେଉଁ ଫଙ୍କସନ୍ ଅଛି, ଇଏ ରିମାନ ଇଣ୍ଟିଗ୍ରେବଲ୍ ହେବ କି ନାହିଁ on the interval a b। ଯଦି ରିମାନ ଇଣ୍ଟିଗ୍ରେବଲ୍ ଗୋଟେ ଫଙ୍କସନ୍ ହେଉଛି, ତାମାନେ ଇଏ ରିମାନ ଇଣ୍ଟିଗ୍ରେବଲ୍ର କଣ୍ଡିସନ୍କୁ ସାଟିସ୍ଫାଏ କରୁଥିବ। ଇଏ ମୁଁ କଣ୍ଡିସନ୍ ଏଠି ଲେଖିଦେଇଛି, as you can see here. କେତେ? Lower Riemann integration is equal to upper Riemann integration is equal to the Riemann integration, okay? ତ ଇଏ ଯଦି କଣ୍ଡିସନ୍ ଆମର ରିମାନ ଇଣ୍ଟିଗ୍ରେସନ୍ ହେଉଛି, ଗୋଟେ ଫଙ୍କସନ୍ଟା ରିମାନ ଇଣ୍ଟିଗ୍ରେବଲ୍ ହେଉଛି, ତାହେଲେ ସେ କଣ୍ଡିସନ୍କୁ ମଧ୍ୟ ସାଟିସ୍ଫାଏ କରୁଛି, ରାଇଟ୍? ତାହେଲେ ଆମେ ଏଠି ଯେଉଁ ଇପ୍ସାଇଲନ୍ ଗ୍ରେଟର ଦାନ୍ 0 ନେବା, କାରଣ ଇପ୍ସାଇଲନ୍ ହେଉଛି ଗୋଟେ ସ୍ମଲ୍ ପଜିଟିଭ୍ ରିଏଲ୍ ଭ୍ୟାଲୁ, କାରଣ ଆର ଏଠି ବାରମ୍ବାର ଜିକର କରୁଛି, ମାନେ ଷ୍ଟେଟମେଣ୍ଟରେ ଦେଇଛି ଇପ୍ସାଇଲନ୍ କଥା। ତେଣୁ ଆମେ ଏଠି ଲେଖିଲେ କି lower and upper integral, that is least upper bound and lower least upper bound and greatest lower bound of the lower sum and upper sum. ତ ଏଠି lower sum and upper sum ଇଏ ଦୁଇଟାକୁ ବର୍ତ୍ତମାନ ଆମେ ଏଠି ଡିସ୍କସନ୍ କରିବା। ଆକୁ ବୁଝିବା ପାଇଁ ହେଲେ ଆମେ ପାର୍ଟିସନ୍ ବର୍ତ୍ତମାନ କରିବା। ତ ପାର୍ଟିସନ୍ ଏଠି କ'ଣ କହୁଛି କି ଯେଉଁ ଇଣ୍ଟରଭାଲ୍ ଆମ ପାଖରେ ଅଛି ନା, ସେ ଇଣ୍ଟରଭାଲ୍କୁ ଆମେ P1 ଆଉ P2 ଦୁଇଟା ପାର୍ଟିସନ୍ କରିକି ନେବା, ହେଲା। ତ ଦେଖନ୍ତୁ ମୁଁ କ'ଣ କରୁଛି, ତାକୁ ଫଲୋ କରନ୍ତୁ। ଦୁଇଟା ପାର୍ଟିସନ୍ ଆମେ କଲେ, ମାନେ ଗୋଟେ ଇଣ୍ଟରଭାଲ୍କୁ ମୁଁ ଏଇ ଯେଉଁ ଇଣ୍ଟରଭାଲ୍ ଅଛି, ଇଏ ଇଣ୍ଟରଭାଲ୍କୁ ନା ମୁଁ ଦୁଇଟା ପାର୍ଟିସନ୍ରେ କରିଦେଲି, ହେଲା। ଦେଖନ୍ତୁ ଏଠି ଏ ଆଉ ବି ଇଣ୍ଟରଭାଲ୍କୁ ମୁଁ ଦୁଇଟା ପାର୍ଟିସନ୍ରେ ଏଠି ଡିଭାଇଡ଼ କରିଦେଲି। ଦେନ୍ ସେ କହୁଛି କି ବାଇ ଡର୍ବକ୍ସ ଥିଓରମ୍, ଏଠି ପାର୍ଟିସନ୍ କଲା ପରେ ମୁଁ ଡର୍ବକ୍ସ ଥିଓରମ୍କୁ ସିଧା ଆପ୍ଲାଏ କଲି। ଡର୍ବକ୍ସ ଥିଓରମ୍ ଆକର୍ଡ଼ିଂଲି ସିଏ କ'ଣ କହୁଛି କି LP ଯେଉଁ ଲୋୟର ପାର୍ଟିସନ୍, ଯେଉଁ ଲୋୟର ବାଉଣ୍ଡ ଅଛି ନା, ଫାର୍ଷ୍ଟ ପାର୍ଟିସନ୍କୁ ମୁଁ ନେଇକି ଏଠି କରିପାରିବି, lower bound of the partition P1 is greater than, ଏଠି ମୁଁ ଲେଖିପାରିବି କେତେ, ଏ ଟୁ ବି ହେଉଛି lower Riemann integration minus epsilon by 2 which is equal to, ଯେହେତୁ ଆମର ରିମାନ ଇଣ୍ଟିଗ୍ରେସନ୍ ଏଠି କ'ଣ ହେଉଛି, ଇକ୍ୱାଲ୍ ହେଉଛି, ରିମାନ ଇଣ୍ଟିଗ୍ରେବଲ୍ ହେଉଛି, ତେଣୁ ମୁଁ ଲୋୟର ରିମାନ ଇଣ୍ଟିଗ୍ରେସନ୍କୁ ମୁଁ equal to the Riemann integration ସହିତ ଏଠି ଇକ୍ୱାଲ୍ କରିପାରିବି ମାଇନସ୍ ଇପ୍ସାଇଲନ୍ ବାଇ 2, ଠିକ୍ ଅଛି। ସୋ ବର୍ତ୍ତମାନ ମୁଁ ଲେଖିପାରିବି ଏଇଟା କେତେ, L F P1 over the partition P1, lower Riemann integration fx dx minus epsilon by 2 is equal to, ଇଏ ଯେହେତୁ upper Riemann integration lower Riemann integration both are equal ହେଉଛନ୍ତି, ସୋ ସେଇ କେସେସରେ ମୁଁ ଲେଖିପାରିବି is equal to this Riemann integration fx dx minus epsilon by 2. Similarly upper bound ପାଇଁ ମଧ୍ୟ ମୁଁ ଏଠି ଲେଖିପାରିବି over the partition P2, ଆ ପାଇଁ ଲେଖିପାରିବି କେତେ, UFP2 is less than, ଇଏ less than ହେବ ଡର୍ବକ୍ସ ଥିଓରମ୍ ଆକର୍ଡ଼ିଂଲି, ତାର ଯେଉଁ କଣ୍ଡିସନ୍ ଥିଲା ସେମ୍ କଣ୍ଡିସନ୍ ମୁଁ ରଖିଲି, upper Riemann integration fx dx plus epsilon by 2, and this upper Riemann integration is nothing but a to b Riemann integration fx dx plus epsilon by 2. ତ ଇଏ ଯେଉଁ ଦୁଇଟା କଣ୍ଡିସନ୍ ଆମର ରହିଲା ଲୋୟର ବାଉଣ୍ଡ ଅପର ବାଉଣ୍ଡର, ଆର ଗୋଟେ କମନ୍ ରିଫାଇନମେଣ୍ଟ ମୁଁ ନେବି, ସୋ that କି ଦୁଇଟା ଯେଉଁ ପାର୍ଟିସନ୍ ଅଛନ୍ତି ନା, ସେମାନଙ୍କର ମୁଁ ୟୁନିୟନ୍ ଏଠି ନେଇଯିବି, ହେଲା। ତ ଦେଖନ୍ତୁ ମୁଁ ଲେଖିଲି କ'ଣ ନା, we will take a common refinement by taking the union of both the partition P1 and P2. ଦୁଇଟା ପାର୍ଟିସନ୍ର ମୁଁ ଦେଖନ୍ତୁ ଗୋଟେ ପାର୍ଟିସନ୍ ଆମର ରହିଲା କେତେ P1, ଆଉ ଗୋଟେ ପାର୍ଟିସନ୍ ରହିଲା P2। ତ ଏଠି ମୁଁ ଦୁଇଟା ପାର୍ଟିସନ୍ଟାକୁ ଡିଭାଇଡ଼ କରିଥିଲି, ପାର୍ଟିସନ୍ 1 ପାର୍ଟିସନ୍ 2, ଇଏ ହେଉଛି A ରୁ B। ତେଣୁ ଓଭରଅଲ୍ ଯେଉଁ ଟୋଟାଲ୍ R ହେବ, ତ ଟୋଟାଲ୍ ଯେଉଁ ପାର୍ଟିସନ୍ ହେବ, ମାନେ ସେଟା ପାର୍ଟିସନ୍ 1 ଆଉ ପାର୍ଟିସନ୍ 2 ଦୁଇଟା ଯାକର ହିଁ ୟୁନିୟନ୍ ହେବ, ତାମାନେ partition 1 union partition 2 is equal to P, right? ତ ସେମ୍ ଏଠି ମୁଁ ଲେଖିଲି P is equal to P1 union P2. Then next ଏଠି କ'ଣ କହିଲା କି ଯେଉଁ ଆମର ଡର୍ବକ୍ସ ଥିଓରମ୍ ଆକର୍ଡ଼ିଂଲି ମୁଁ ଆକୁ ଏ ଭ୍ୟାଲୁକୁ ଲେଖିଲି ଏଠି UFP is less than equals to UFP2। ଏଟା ମୋର ସେକେଣ୍ଡ ପାର୍ଟିସନ୍ ଦରକାର, ଏଇ ଟର୍ମଟା ଦରକାର ୟୁ ପାଇଁ, ତ ମୁଁ ସେକେଣ୍ଡ ନମ୍ବର ଲେଖିଲି UFP2 less than integration ରହିଲା କେତେ, ଯେଉଁ ଟର୍ମ ଅଛି ଏଟାକୁ ମୁଁ ଲେଖିଲି a to b fx dx plus epsilon by 2। Then next ଆମର ରହିଲା କେତେ LFP1, LFP1। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଉପରେ ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇ ଦେଉଛି।
ଆମର ଯେଉଁ ଟର୍ମଟା ଥିଲା LFP1, ଏଠି ଆମର କେତେ ଅଛି? ମାଇନସ୍ ଇପ୍ସାଇଲନ୍ ବାଇ ଟୁ। ମୋତେ କ'ଣ କରିବାର ଅଛି ନା, ଏଇ ଯେଉଁ ମାଇନସ୍ ଇପ୍ସାଇଲନ୍ ବାଇ ଟୁ ନା, ଏଟାକୁ ମୋତେ ଏପଟକୁ ନେବାର ଅଛି। ଦେଖନ୍ତୁ, ଇଏ ଟର୍ମ ଏଇଟାକୁ ମାଇନସ୍ ଇପ୍ସାଇଲନ୍ ବାଇ ଟୁକୁ ମୁଁ ନେଇକି ଏଠି ମୁଁ କ'ଣ କଲି ନା ପ୍ଲସ୍ ଇପ୍ସାଇଲନ୍ ବାଇ ଟୁ ଏଠି କରିଦେଲି। ତ କରିଦେଲା ପରେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଇଣ୍ଟିଗ୍ରେସନ୍, ରିମାନ ଇଣ୍ଟିଗ୍ରେସନ୍ ହେଇଯିବ a to b f x dx, right? ତ ମାନେ ଏଫ୍ ଏକ୍ସ ଡିଏକ୍ସର ଭ୍ୟାଲୁ ହେଇଯିବ କେତେ? LFP1 plus epsilon by two। ତ ମୁଁ ସେମ୍ ଜିନିଷଟାକୁ ହିଁ ଏଠି ଲେଖିଛି। ଇଏ ଦେଖନ୍ତୁ, ଏଇଟା କେତେ ହେଇଗଲା? ଯେଉଁ ରହିଲା ଏଫ୍ ଏକ୍ସ ଡିଏକ୍ସ ଆର୍ ଯେଉଁ ଭ୍ୟାଲୁ ଅଛି, ଇଏ ଟର୍ମଟା ଦେଖନ୍ତୁ, ଇଏ ଯେଉଁ ଟର୍ମ ଏତିକି ଇଣ୍ଟିଗ୍ରେସନ୍, ଏତିକି ଇଣ୍ଟିଗ୍ରେସନ୍ଟା, ଇଏ ଆର ଭ୍ୟାଲୁକୁ ମୁଁ ଲେଖିଦେଲି କେତେ? LFP1 plus epsilon by two, and epsilon by two ଯେଉଁ ଥିଲା ଏକ୍ସଟ୍ରା, ତାକୁ ମଧ୍ୟ ଏଠି ମୁଁ ଆଡ଼୍ କରିଦେଲି। ତାହେଲେ ହାଫ୍ ଇପ୍ସାଇଲନ୍ ହାଫ୍ ଇପ୍ସାଇଲନ୍ ଇଏ ମିଶିକି ହେଇଗଲା ଇପ୍ସାଇଲନ୍, ଆଣ୍ଡ ଇଏ ରହିଲା କେତେ? LFP1। ତାହେଲେ ଏଇଟା ଓଭରଅଲ୍ କେତେ ହେଇଗଲା? ଲେସ୍ ଦ୍ୟାନ୍ LFP। ତ ଆମର P1 ନୁହଁ, ଏଠି ପି ଦରକାର। ତ ମୁଁ ଏଠି ଲେଖିଦେଲି କେତେ? LFP plus epsilon। ତ ଦେଖନ୍ତୁ, ବର୍ତ୍ତମାନ ଆମର କେତେ ଅଛି? UFP and ଏଠି ହେଉଛି less than LFP plus epsilon। ତ ମୁଁ କ'ଣ କରିବି ନା, ଏ ଯେଉଁ LFP ଅଛି ନା, ସେଟାକୁ ଏପଟକୁ ନେଇଯିବି। ଏପଟକୁ ନେଇଗଲା ପରେ ଆମର କେତେ ରହିଯିବ? UFP minus LFP is less than epsilon। ଇଏ ଆମର ରହିଲା ନେସେସରି କଣ୍ଡିସନ୍। ସଫିସିଏଣ୍ଟ କଣ୍ଡିସନରେ ଆମେ କ'ଣ କରିବା ନା, ଇଏ ଟର୍ମଟାକୁ ନେବା। ଏ ଟର୍ମଟାକୁ ନେଇକି ଆମେ ଦେଖିବା ଯେଉଁ ଏଫ୍ ଏକ୍ସ ଆମେ ନେଇଥିଲେ ରିମାନ ଇଣ୍ଟିଗ୍ରେସନ୍, ସେଇଟାକୁ ଆମେ ଶୋ କରିବା। ଓକେ, ତ ଏଇ କଣ୍ଡିସନକୁ ନେଇକି ଆମେ ଏଗେନ୍ ଏଠି ପ୍ରୁଭ୍ କରିବା କି ଏ ଯେଉଁ ଏଫ୍ ଏକ୍ସ ଅଛି ନା, ସିଏ ହେବ ରିମାନ ଇଣ୍ଟିଗ୍ରେବଲ୍। ହେଲା, ଏ ଜିନିଷଟାକୁ ମନେ ରଖିଥିବେ। ତାପରେ ଚାଲନ୍ତୁ ସଫିସିଏଣ୍ଟ କଣ୍ଡିସନକୁ ବର୍ତ୍ତମାନ ବୁଝିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ସଫିସିଏଣ୍ଟ କଣ୍ଡିସନରେ କ'ଣ କହିଛି? We know that LFP is less than equal to lower Riemann integration is less than equal to upper Riemann integration is less than equal to the upper bound। ତ ଲୋଅର ବାଉଣ୍ଡ ଆଉ ଅପର ବାଉଣ୍ଡ ଭିତରେ ଆମ ପାଖରେ ଏଠି କିଏ ଅଛି ନା upper Riemann integration and lower Riemann integration, ଇଏ ଦୁଇଟା ଅଛନ୍ତି। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ନା, ୟାକୁ ଗୋଟେ ଜାଗାକୁ ନେଇ ଆସିବି। Upper Riemann integration minus lower Riemann integration is less than equal to upper bound minus lower bound is less than equal to epsilon, sorry, less than epsilon। So ବର୍ତ୍ତମାନ ଆମର ଏଇ ଯେଉଁ ଟର୍ମ ଅଛି ନା, ଇଏ କେତେ ଲେସ୍ ଦ୍ୟାନ୍ ଇପ୍ସାଇଲନ୍ ହେଉଛି। ତ ମୁଁ ଆକୁ ଲେଖିପାରିବି ଇଏ ଓଭରଅଲ୍ କେତେ ହେଉଛି? ଆମର ଏତିକି ଜିନିଷ ଦରକାର, ଆମର ଇଏ ଜିନିଷ ଦରକାର ନାହିଁ। ବର୍ତ୍ତମାନ ଇଏ ଜିନିଷ ଦରକାର ନାହିଁ, ଆମର ଇପ୍ସାଇଲନ୍ଟା ଦରକାର। ତେଣୁ ମୁଁ ଲେଖିଲି କେତେ? ଏଠି ଲେଖିଲି upper Riemann integration minus lower Riemann integration is less than epsilon। ଆଉ ଇପ୍ସାଇଲନ୍ ଯେହେତୁ ଗୋଟେ ହେଉଛି ଆର୍ବିଟାରୀ, ଆର୍ବିଟାରୀ ମାନେ କ'ଣ? ଇଏ କେତେବେଳେ ବି ଜିରୋ ସହିତ କ'ଣ ହେଇଯିବ ନା ଇକ୍ୱାଲ୍ ହେଇଯିବ। ହେଲା, since epsilon is arbitrary, so now ଯଦି ଆର୍ବିଟାରୀ ହେଉଛି, ତାମାନେ ଏଇ ଯେଉଁ ଦୁଇ ଜଣଙ୍କର ଡିଫରେନ୍ସ ଅଛି, ଯେଉଁ ଏଠି ମୁଁ ବାହାର କଲି ଡିଫରେନ୍ସ, ଏଇ ଇପ୍ସାଇଲନ୍ଟା ଯଦି ଜିରୋ ହେଇଯିବ, ତାହେଲେ ଆମେ ଏଠି କ୍ଲିଅରଲି ଷ୍ଟୁଡେଣ୍ଟସ୍ ଲେଖିପାରିବା। କ'ଣ ଲେଖିପାରିବା କି ଏମାନଙ୍କର ଯେଉଁ ଡିଫରେନ୍ସ ହେଉଛି ନା, ଏଇଟା ଇଏ କେତେ ହେଉଛି? ଇକ୍ୱାଲ୍ ଟୁ ଜିରୋ ହେଉଛି। କେତେ? A to b upper integration minus lower integration is equal to zero। ତ ଯଦି ଜିରୋ ହେଉଛନ୍ତି, ତାହେଲେ ସେମାନେ ଇକ୍ୱାଲ୍ ହେବେ, ଇକ୍ୱାଲ୍ ହେବେ ନା ନାହିଁ? ତ ଯଦି ଇକ୍ୱାଲ୍ ହେବେ, ତାହେଲେ ଆମେ ଏଇଟା ତ ହେଉଛି ରିମାନ ଇଣ୍ଟିଗ୍ରେସନ୍ର କଣ୍ଡିସନ୍ ନା କି upper Riemann integration is equal to lower Riemann integration, both are equal ଯଦି ହେବେ, ତାହେଲେ ଆମେ ଫଙ୍କସନ୍କୁ ରିମାନ ଇଣ୍ଟିଗ୍ରେବଲ୍ କହିପାରିବା। ତାହେଲେ ଫଙ୍କସନ୍ ଯେଉଁ ଅଛି ଏଫ୍ ଏକ୍ସ, ତାକୁ ଆମେ କ'ଣ କହିପାରିବା ନା Riemann integrable। Okay, so this is the completion of proof। ବହୁତ ହି ଇଜି ୱେରେ ମୁଁ ଆପଣମାନଙ୍କୁ ବୁଝେଇଲି। I Hope କି ଏତିକି ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଏଠି ଲେଖିଦେଉଛି। ଇଏ 7 ମାର୍କ ହିସାବରେ ଏ କ୍ୱେଶ୍ଚିନ୍ଟା ଆସିଥାଏ ଏକ୍ଜାମ୍ରେ। ହେଲା, ରିପିଟେଡ଼ ମୁଁ କହିବିନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମ୍ରେ ଯଦି ଆସିଯିବ ତ ସରପ୍ରାଇଜ୍ ହେବା ଦରକାର ନାହିଁ, ଆରାମସେ କରିବେ ଏ କ୍ୱେଶ୍ଚିନ୍କୁ। ହେଲା, ବୁଝେଇଦେଲି ଭଲ ଭାବେ। ତାପରେ ଆର କଣ୍ଡିସନ୍ 2 ଦେଖିବା। ସେକେଣ୍ଡ କଣ୍ଡିସନ୍ରେ ଖାଲି ଗୋଟେ ନର୍ମ ଏଠି ଅଛି, ସେଇ ଜିନିଷଟାକୁ ବୁଝିବା। ବାକି ଆପଣଙ୍କର ଯେଉଁ ପ୍ରୁଫ୍ ହେବ ନା, ସିଏ ପୁରା ସେମ୍ ହିଁ ହେବ, ଏତେ କିଛି ବି ଅଲଗା କିଛି ହେବାର ନାହିଁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। A bounded function f is integrable, Riemann integrable on interval ab if and only if, condition ଦେଇଛି, for epsilon greater than 0 there exists delta। ଏଠି ଡେଲ୍ଟା କହିଲା କି ଯଦି epsilon ଏଠି greater than ହେଉଛି, ଗୋଟେ ଫଙ୍କସନ୍ ଯେତେବେଳେ ଆମର ଇଣ୍ଟିଗ୍ରେବଲ୍ ହେଉଛି ଗୋଟେ ଇଣ୍ଟରଭାଲ୍ ଭିତରେ ଫର୍ ଏଭ୍ରି epsilon, ମାନେ small positive real value, there exists another real value delta which is greater than 0, such that for every partition of P of AB, ତ ଯେଉଁ ପାର୍ଟିସନ୍ ହେବ ନା, ସେ ପାର୍ଟିସନ୍ର ଯେଉଁ ନର୍ମ ହେବ ସେ ଡେଲ୍ଟା ଠାରୁ ଏଠି ସାନ ହେବ। ହେଲା, ବୁଝିପାରିଲେ? ତ ଡେଲ୍ଟା ଠାରୁ ଯଦି ସାନ ହେବ, ତାହେଲେ ଇଏ କଣ୍ଡିସନ୍ ବି ସାଟିସ୍ଫାଏ କରୁଥିବ, ଯେଉଁଟାକି ଆମେ ଫାଷ୍ଟ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ। ତ ଏଠି ସେ କହୁଛି, ଏଠି ଏକ୍ସଟ୍ରା କହିଲେ କି ଗୋଟେ ଫଙ୍କସନ୍ ସେତେବେଳେ ରିମାନ ଇଣ୍ଟିଗ୍ରେବଲ୍ ହେଇପାରିବ ଗୋଟେ ଇଣ୍ଟରଭାଲ୍ ଭିତରେ, ଯେତେବେଳେ ଗୋଟେ ପଜିଟିଭ୍ ରିଏଲ୍ ଭ୍ୟାଲୁ ପାଇଁ ଆଉ ଗୋଟେ ମଧ୍ୟ ରିଏଲ୍ ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ, ସଚ୍ that ସେଠି କେତେବେଳେ ଇଣ୍ଟିଗ୍ରେବଲ୍ ହେଉଥିବ ନା ଯେତେବେଳେ ଯେଉଁ ପାର୍ଟିସନ୍ର ନର୍ମ ଅଛି ସେ ଡେଲ୍ଟା ଠାରୁ ସାନ ହେଉଥିବ ଆଉ ଇଏ କଣ୍ଡିସନ୍ ମଧ୍ୟ ସାଟିସ୍ଫାଏ କରୁଥିବ। ଆକୁ ଆମେ ନେସେସରି ଆଣ୍ଡ ସଫିସିଏଣ୍ଟ କଣ୍ଡିସନରେ ପ୍ରୁଭ୍ କରିବା। ନେସେସରି କଣ୍ଡିସନ୍ କ'ଣ କହୁଛି କି ଆମେ ରିମାନ ଇଣ୍ଟିଗ୍ରେବଲ୍ ନେବା କି ଆମ ପାଖରେ ଯେଉଁ ଏଫ୍ ଏକ୍ସ ଦେଇଛି ତାକୁ ଆମେ କନସିଡର କରିବା this is a Riemann integrable function. ଯଦି ରିମାନ ଇଣ୍ଟିଗ୍ରେବଲ୍ ହେଉଛନ୍ତି, ତାହେଲେ ଆମ ରିମାନ ଇଣ୍ଟିଗ୍ରେସନ୍ର ଯେଉଁ କଣ୍ଡିସନ୍ ଅଛି କି upper Riemann integration and lower Riemann integration ଇଏ ସମାନ ହେବ, is equal to the Riemann integration। ତାକୁ ମୁଁ ଲେଖିଲି। Now we will use Darboux theorem. ଏଠି ଆମେ ଡରବକ୍ସ ଥିଓରମ୍କୁ ୟୁଜ୍ କରିବା। ଡରବକ୍ସ ଥିଓରମ୍କୁ ୟୁଜ୍ କରିକି ସେମ୍ ପ୍ରୋସେସ୍ରେ ଆମେ ଏଠି ପ୍ରୁଭ୍ କରିବା, ଯେଉଁ ପ୍ରୋସେସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ପ୍ରୁଭ୍ କରିଥିଲେ। ତେଣୁ ଏଠି କ'ଣ କହୁଛି? Let epsilon greater than 0 be a given Darboux theorem. There exists another positive real value, that is delta, which is greater than 0, such that for each partition P there exists, ଏଠି ଲେଖିଦେବେ, norm P is less than delta. ତାହେଲେ ଆମର ଡରବକ୍ସ ଥିଓରମ୍ କଣ୍ଡିସନ୍ କ'ଣ କହୁଛି? UFP, upper bound ଯେଉଁ ହେବ, is less than the upper Riemann integration plus epsilon by 2 is equal to the integration Riemann integration fx dx plus epsilon by 2। କାରଣ ଇଏ ଆମର ଇକ୍ୱାଲ୍ ହେଉଛି, ରିମାନ ଇଣ୍ଟିଗ୍ରେବଲ୍ ହେଉଛନ୍ତି, ମାନେ ଆମେ ଏଠି ଲେଖିପାରିବେ ଇଏ ଅପର ଯେଉଁ ଅଛି ନା, ସେଟାକୁ ମୁଁ ପ୍ଲେନ୍ ଏଠି ଲେଖିଲି ଏ ଟୁ ବି, କାରଣ ଇଏ ରିମାନ ଇଣ୍ଟିଗ୍ରେବଲ୍ ହେବ। ସିମିଲାରଲି ଯେଉଁ ଲୋୟର ରିମାନ ଇଣ୍ଟିଗ୍ରେସନ୍ ଅଛି LFP, ସେ ହେବ କେତେ? ଗ୍ରେଟର ଦ୍ୟାନ୍ ହେବ, ବୁଝିପାରୁଛନ୍ତି ନା? ଗ୍ରେଟର ଦ୍ୟାନ୍ ଏଠି ଆମର ଲୋୟର ରିମାନ ଇଣ୍ଟିଗ୍ରେସନ୍ ଯେଉଁ ଅଛି କେତେ? Fx dx minus epsilon by 2 is equal to Riemann integration, ଯେଉଁ ପ୍ଲେନ୍ ରିମାନ ଇଣ୍ଟିଗ୍ରେସନ୍ ଅଛି, a to b fx dx minus epsilon by 2। ବର୍ତ୍ତମାନ ମୁଁ କ'ଣ କରିବି ନା ମୋତେ ଏଠି ଯେଉଁ ଦେଖନ୍ତୁ, ଏଠି ଅଛି ଗ୍ରେଟ୍ କ'ଣ ଅଛି? ଲେସ୍ ଦ୍ୟାନ୍ ଅଛି, ଏଠି ଗ୍ରେଟର ଦ୍ୟାନ୍ ଅଛି। ଏଟାକୁ ମୋତେ ଲେସ୍ ଦ୍ୟାନ୍ କରିବାର ଅଛି। ସେଥିପାଇଁ ମୁଁ କ'ଣ କରିବି? ଗୋଟେ ମାଇନସ୍ ଏଠି ଗୁଣିଦେବି। ମାଇନସ୍ ଗୁଣିଦେଲେ ଏଇଟା କେତେ ହେଇଯିବ ଷ୍ଟୁଡେଣ୍ଟସ୍? ଦେଖନ୍ତୁ, minus LFP is less than minus ଇଏ ଯେଉଁ ଟର୍ମ ଅଛି ନା, ଏଇଟା କେତେ ହେଇଯିବ? ମାଇନସ୍ ହେଇଯିବ, minus a to b fx dx। ଏଠି ଯେଉଁ ମାଇନସ୍ ଥିଲା, ମାଇନସ୍ କେତେ? ଇପ୍ସାଇଲନ୍ ବାଇ 2 ଥିଲା ନା, ସେଟା ପ୍ଲସ୍ ଇପ୍ସାଇଲନ୍ ବାଇ 2 ହେଇଯିବ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ULFP ଆଉ UFQ ଇଏ ଦୁଇଟାକୁ ମୁଁ ଯଦି ଆଡ଼୍ କରୁଛି, ତାହେଲେ ମୋତେ ହେଇଯିବ କେତେ? UFP minus LFP। ଆଉ ଏଠି ହାଫ୍ ଇପ୍ସାଇଲନ୍ ବାଇ 2, ଏଠି ଆମର ଗୋଟେ ରହିଲା half epsilon by 2, epsilon by 2, ଆଉ ଇଏ ହେଉଛି ଇପ୍ସାଇଲନ୍ ବାଇ 2, ଇଏ ମିଶିକି କେତେ ହେଇଗଲା? ଇପ୍ସାଇଲନ୍ ହେଲା। ତ ଇଏ ଆମର ରହିଲା କ'ଣ? Necessary condition. ତ ସଫିସିଏଣ୍ଟ କଣ୍ଡିସନରେ ଆମେ ଏ ସେମ୍ ଜିନିଷଟାକୁ ବର୍ତ୍ତମାନ ନେଇକି ଯିବା ଆଣ୍ଡ ପ୍ରୁଭ୍ କରିବା କି ଯେଉଁ ଏଫ୍ ଏକ୍ସ ଅଛି ନା, ସିଏ ହେଉଛି କ'ଣ? ରିମାନ ଇଣ୍ଟିଗ୍ରେବଲ୍। ବୁଝିପାରିଲେ? ତ ଦେଖନ୍ତୁ, ସଫିସିଏଣ୍ଟ କଣ୍ଡିସନକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ସଫିସିଏଣ୍ଟ କଣ୍ଡିସନ କ'ଣ କହୁଛି କି let epsilon greater than 0 be given and P be the partition of the interval AB such that norm of the partition is less than delta. So according to the statement, ଆମର ଯେଉଁ ପାର୍ଟିସନର ନର୍ମ ହେଉଛି ସେ ଡେଲ୍ଟା ଠାରୁ ସାନ ହେଉଛି ଆଣ୍ଡ ଆମେ ଯେଉଁଟାକୁ ପ୍ରୁଭ୍ କଲେ କି UFP, upper bound ଆଉ ଲୋୟର ବାଉଣ୍ଡର ଯେଉଁ ଡିଫରେନ୍ସ ହେଉଛି ସେ ଇପ୍ସାଇଲନ୍ ଠାରୁ ମଧ୍ୟ ସାନ ହେଉଛି, ତାମାନେ ଇଏ ରିମାନ ଇଣ୍ଟିଗ୍ରେବଲ୍ ହେଉଛି। ସୋ ଦେଖନ୍ତୁ, ଆମ ପାଖରେ ଇଏ କଣ୍ଡିସନ୍ ଯେଉଁ ଥିଲା, ଇଏ ଇନଇକ୍ୱାଲିଟିକୁ ମୁଁ ରଖିଲି କି ଲୋୟର ବାଉଣ୍ଡ ଆଉ ଅପର ବାଉଣ୍ଡ ଭିତରେ ହିଁ ଆମର ଏକ୍ଜିଷ୍ଟ କରୁଛନ୍ତି କିଏ ନା ଅପର ରିମାନ ଇଣ୍ଟିଗ୍ରେସନ୍ ଆଉ ଲୋୟର ରିମାନ ଇଣ୍ଟିଗ୍ରେସନ୍। ଇଏ ଫର୍ମରେ ଅଛି କେତେ? Lower Riemann integration is less than equal to upper Riemann integration is less than equal to UFP। ତ ମୋତେ ବର୍ତ୍ତମାନ ଦରକାର କେଉଁଟା? ମୋତେ ବର୍ତ୍ତମାନ ଇଏ କଣ୍ଡିସନ୍ ଦରକାର। ମୋତେ ଏଇ କଣ୍ଡିସନ୍, ଇଏ ଦୁଇଟା କଣ୍ଡିସନ୍ ମୋତେ ଦରକାର ନାହିଁ, ମୋତେ ଏଇ ଜିନିଷଟା ଦରକାର। ତେଣୁ ମୁଁ ସେ ତାକୁ ଗୋଟେ ସାଇଡ଼କୁ ନେଇ ଆସିଲି। କେତେ? ଅପର ଆଉ lower, upper Riemann integration minus lower Riemann integration, ତାକୁ ମୁଁ ଏଠି କରିକି ଇଏ ଇନଇକ୍ୱାଲିଟି ଗୋଟେ ସାଇଡ଼୍ରେ ଲେଖିଦେଲି। ସବଷ୍ଟ୍ରାକ୍ଟ କଲି UFP minus LFP। ଇଏ ଜିନିଷ ତ ମୋତେ ଦରକାର ନାହିଁ, ମୋତେ ଏଠି ଇପ୍ସାଇଲନ୍ ଦରକାର, ତ ମୁଁ ଇପ୍ସାଇଲନ୍ଟାକୁ ହିଁ ରଖିଲି। ଆଣ୍ଡ ଯେହେତୁ ଇପ୍ସାଇଲନ୍ ଆର୍ବିଟାରୀ ଅଛି, ସେ କେଉଁ ଟାଇମ୍ରେ ବି ଜିରୋ ହେଇପାରେ, ହଁ ନା? ତ ଯଦି ଜିରୋ ହେଇପାରେ, ଦେନ୍ ମୁଁ ଏଠି ତାକୁ ଲେଖିଦେଲି କ'ଣ ଷ୍ଟୁଡେଣ୍ଟ? ସେଠି ଲେଖିଦେଲି କି upper Riemann integration minus lower Riemann integration, ଇଏ upper Riemann integration and lower Riemann integration is equal to 0। ଯଦି 0 ହେଉଛନ୍ତି ତାହେଲେ ସେମାନେ ଇକ୍ୱାଲ୍ ମଧ୍ୟ ହେବେ, ଏଥିରେ କିଛି ଡାଉଟ୍ ନାହିଁ, ହେଲା। ତେଣୁ fx is Riemann integrable. So this completes our proof, ବୁଝିପାରିଲେ? So this is the condition, this is the proof of the condition number 2. ଚାଲନ୍ତୁ ବର୍ତ୍ତମାନ ଏଠି କଣ୍ଡିସନ୍ ନମ୍ବର 3 ଦେଖିବା। ଇଏ ମଧ୍ୟ ଗୋଟେ 7 ମାର୍କର କ୍ୱେଶ୍ଚିନ୍। ମୁଁ ଏଠି ଆପଣମାନଙ୍କୁ କହିଦେଉଛି, 7 ମାର୍କର ହିଁ କ୍ୱେଶ୍ଚିନ୍ ଇଏ ଆସିପାରେ ନ ଆସିପାରେ, ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଠିକ୍ ଅଛି, କାରଣ କ୍ୱେଶ୍ଚିନ୍ ଆସିପାରେ, କେଉଁଟା ବି ଆସିପାରେ। ଚାଲନ୍ତୁ, ମୁଁ କିଛି ଏଠି ଗୋଟେ ବି କ୍ୱେଶ୍ଚିନ୍କୁ ସ୍କିପ୍ କରୁନି, କିଛି ଛାଡ଼ୁନି, ଯାହା ବି ପଢ଼ଉଛି ସେତିକିରୁ ହିଁ କ୍ୱେଶ୍ଚିନ୍ ଆସିବ। ଓଡ଼ିଶାର ଯେକୌଣସି ବି ୟୁନିଭର୍ସିଟିର ହେଇଥାଉ ନା କାହିଁକି, କ୍ୱେଶ୍ଚିନ୍ ଆସିବ। ଚାଲନ୍ତୁ ବର୍ତ୍ତମାନ କଣ୍ଡିସନ୍ ନମ୍ବର 3କୁ ଦେଖିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି କଣ୍ଡିସନ୍ ନମ୍ବର 3 ଆସିଗଲା। A bounded function f is Riemann integrable on interval ab if and only if condition ଦେଇଛି there exists a number delta। ଇଏ ହେଉଛି ଗୋଟେ interval number ଯାହାକି କାହା ଭିତରେ ରହୁଛି ନା ab ଭିତରେ ରହୁଛି, interval ଭିତରେ, such that for every epsilon greater than 0 there exists a partition under the interval ab such that ଆମର ଏଠି ଦେଇଛି କ'ଣ କି ଯେଉଁ ନମ୍ବର ଆମର ଅଛି ଆଇଟା, ସିଏ ଅପର ବାଉଣ୍ଡର ଯଦି ସବଷ୍ଟ୍ରାକ୍ଟ ହେଉଛି ତାହେଲେ ମଧ୍ୟ ସିଏ ଆମର ଲେସ୍ ଦ୍ୟାନ୍ ହେବ ଇପ୍ସାଇଲନ୍ ଠାରୁ, ଆଣ୍ଡ ଯଦି ଆଇ ଠାରୁ ଏଠି LFP ଇଏ ଯଦି ସବଷ୍ଟ୍ରାକ୍ଟ ହେଉଛି ତାହେଲେ ଇଏ ମଧ୍ୟ ଇପ୍ସାଇଲନ୍ ଠାରୁ ସାନ ହେବ। ତ ଇଏ କଣ୍ଡିସନ୍ ସିମ୍ପଲ୍ କଣ୍ଡିସନ୍ କିଛି ଦେଲା। ଆଉ ଥରେ ମୁଁ ଆପଣମାନଙ୍କୁ ପଢ଼ି ବୁଝେଇ ଦେଉଛି। A function f is integrable on ab ଯଦି if and only if there exist a number, ଗୋଟେ ନମ୍ବର କାହା ଭିତରେ ନା ଏ ବି ଭିତରେ ଏକ୍ଜିଷ୍ଟ କରୁଛି, such that for every epsilon greater than 0 there exist a partition P of AB such that ସେ ଯଦି ଅପର ବାଉଣ୍ଡରେ ଆମେ ସେ ନମ୍ବରକୁ ସବଷ୍ଟ୍ରାକ୍ଟ କରିବା ତାହେଲେ ମଧ୍ୟ ସିଏ ଇପ୍ସାଇଲନ୍ ଠାରୁ ସାନ ହେଉଥିବ, ଆଉ ଯଦି ଆଇ ଠାରୁ ସେ ନମ୍ବର ଠାରୁ ଯଦି ଆମେ LFP lower ବାଉଣ୍ଡକୁ ଯଦି ସବଷ୍ଟ୍ରାକ୍ଟ କରିବା ତାହେଲେ ଆମକୁ ମଧ୍ୟ ଇପ୍ସାଇଲନ୍ ଠାରୁ ସାନ ହିଁ ଏଠି ହେବ। ଇଏ ଗୋଟେ କଣ୍ଡିସନ୍ ଆମକୁ ଦେଇଛି। ଚାଲନ୍ତୁ ସେଟାକୁ ପ୍ରୁଭ୍ କରିବା ନେସେସରି ଆଉ ସଫିସିଏଣ୍ଟ କଣ୍ଡିସନରେ। ନେସେସରି କଣ୍ଡିସନରେ ଲେଖିଲି କି ଆମର ଯେଉଁ ଫଙ୍କସନ୍ ଅଛି ସିଏ ରିମାନ ଇଣ୍ଟିଗ୍ରେବଲ୍ ହେଉଛି for each epsilon greater than 0. So there exists the partition P such that ଆମେ ଲେଖିପାରିବା ଏଠି UFP minus LFP is less than epsilon, ଯେଉଁଟାକି ଆମର କ'ଣ ଥିଲା ନା କଣ୍ଡିସନ୍ ନମ୍ବର 1ରେ ଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁଟା ଏଠି ଦେଇଛି କି କେତେ I be a number laying between କାହା ଭିତରେ ଏକ୍ଜିଷ୍ଟ କରୁଛି ନା ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ ଭିତରେ ଏକ୍ଜିଷ୍ଟ କରୁଛି, then UFP upper bound is less than, ଦେଖନ୍ତୁ UFP minus I is less than UFP minus LFP is less than epsilon, and ଏଠି ମୁଁ ଲେଖିଲି I minus LFP is less than UFP minus LFP is less than epsilon। ଇଏ କଣ୍ଡିସନ୍ ଏଠି ହେଇଯିବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ସଫିସିଏଣ୍ଟ କଣ୍ଡିସନ୍ କହୁଛି। ସଫିସିଏଣ୍ଟ କଣ୍ଡିସନ୍ ମାନେ ଆମେ ଇଏ ଦୁଇଟା କଣ୍ଡିସନକୁ ବର୍ତ୍ତମାନ ନେବା ଆଣ୍ଡ ଦେଖିବା କି ଇଏ ରିମାନ ଇଣ୍ଟିଗ୍ରେବଲ୍ ହେଉଛି। ରିମାନ ଇଣ୍ଟିଗ୍ରେବିଲିଟିର କଣ୍ଡିସନକୁ ଆମେ ଚେକ୍ କରିବା। ଦେଖନ୍ତୁ, ତ ଏଇଠି ଆମର ସରି ବି ଯାଇଛି। Given epsilon greater than 0, there exists a partition of AB such that UFP minus I is less than epsilon by 2 and I minus LFP is less than epsilon by 2. So this can be written as UFP minus LFP is equal to, ଆକୁ ଆମେ କେମିତି ଲେଖିପାରିବା ନା UFP minus I plus ଏ ଦୁଇଟାକୁ ମୁଁ ଏଠି ଲେଖିଲି I minus LFP। ତ ଇଏ ଦୁଇଟାକୁ ଯେଉଁ ମଡ଼ ଅଛି ନା, ମୁଁ ତାକୁ ଅଲଗା ଅଲଗା ମଡ଼ କରିଦେଲି, ଇଏ ମଡ଼ ଆଉ ଇଏ ମଡ଼। ଆଣ୍ଡ ଆମେ ଜାଣିଛେ ଇଏ ମଧ୍ୟ ଲେସ୍ ଦାନ୍ ଇକ୍ୱାଲ୍ ଟୁ କେତେ କହୁଥିଲା, ଇପ୍ସାଇଲନ୍ ହେଉଥିଲା, ଏଟା ମଧ୍ୟ ଇପ୍ସାଇଲନ୍ ହେଉଥିଲା। ତ ମୁଁ ଏଟାକୁ ଲେଖିଦେଲି କେତେ, ହାଫ୍ ଇପ୍ସାଇଲନ୍ ହାଫ୍ ଇପ୍ସାଇଲନ୍, ଇଏ ହେଇଗଲା ଇପ୍ସାଇଲନ୍ ହେଲା। ତେଣୁ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆମର କେତେ ହେଇଗଲା, ଇଏ ଯେଉଁ କଣ୍ଡିସନ୍ ରହିଲା UFP minus LFP, ଇଏ ହେଇଗଲା କେତେ ନା less than epsilon, and this is the condition of integrability। ମାନେ ଇଏ ଆମର ଥିଲା କ'ଣ ନା ଫାର୍ଷ୍ଟ କଣ୍ଡିସନ୍ ଯେଉଁ ଥିଲା ନା କଣ୍ଡିସନ୍ 1, ତ ସେଇଟା ସହିତ ଇକ୍ୱାଲ୍ ହେଇଗଲା। ଆଉ କଣ୍ଡିସନ୍ 1 ଯେତେବେଳେ ଆସିଗଲା ମାନେ କଣ୍ଡିସନ୍ 1 ତ ଆମର ରିମାନ ଇଣ୍ଟିଗ୍ରେବଲ୍ ଥିଲା, ବୁଝିପାରୁଛନ୍ତି ନା? This condition is the integrability condition of integrability, so fx is Riemann integrable. ତ ଇଏ ଆମର ପ୍ରୁଫ୍ ହେଇଗଲା। ଓକେ, ଚାଲନ୍ତୁ